ଦୀପତଳ ଅନ୍ଧାର। ଦାନଗଦୀ ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଂଚାୟତର ମହାବୀର ସାହି ଘର ସଂଖ୍ୟା 20ରୁ ଉର୍ଦ୍ଧ୍ୱ, ଲୋକ ସଂଖ୍ୟା 100ରୁ ଅଧିକ। ଏହି ସାହିଟି ମାନଗୋବିନ୍ଦପୁର ରାଜସ୍ୱ ଗ୍ରାମର। ଏଠାରେ ବସବାସ କରୁଥିବା ଲୋକମାନେ ସାଧାରଣତଃ ଦିନ ମଜୁରିଆ। ଶିଳ୍ପାଞ୍ଚଳକୁ ଲାଗି ରହିଥିବା ଏହି ସାହିଟି ସତେ ଯେମିତି ସମସ୍ତଙ୍କର ନଜର ଆଢୁଆଳରେ। ଦୀପତଳ ଅନ୍ଧାର ପରି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏ ସାହି ବାସିନ୍ଦା। ରାସ୍ତା ନାହିଁ, ପାଣି ନାହିଁ, ଖରାର କଷ୍ଟ ଆରମ୍ଭରୁ ସାହି ବାସିନ୍ଦାଙ୍କ ଦୁଃଖ ଜଳ କଷ୍ଟ। ଗୋଟିଏ ମାତ୍ର କୂଅ ବହୁତ ଗଭୀର, କିନ୍ତୁ ଜଳ ଶୁଖି ବର୍ତ୍ତମାନ ଗୋଳିଆ। ତେବେ ଲୋକମାନଙ୍କର ପାନୀୟ ଜଳର ଦୁଃଖ କହିଲେ ନ ସରେ। ବର୍ଷ ତଳେ ଗୋଟିଏ ବୋରିଂ ଖୋଳା ଯାଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ବିନା ସୂଚନା ଫଳକରେ ରାତି ଅଧିଆ ଖୋଳା ହେଲା ଅଧିକ ଗଭୀର ପାଇଁ। ଘର ପିଛା 100 ଟଙ୍କା ଲେଖା ମଧ୍ୟ ନିଆଗଲା, ହେଲେ ସମସ୍ୟା କିନ୍ତୁ ସୁଧୁରିଲା ନାହିଁ।
ଆମ ଏଠି ସାହି ହେଉଛି ମହାବୀର କ୍ଲବ ଘର ହେଉଛି ସାହି ଆମର ଏଠି। ଏଠି 20-30ଟା ଘର ଅଛି, କିନ୍ତୁ ଗୋଟିଏ ବୋଲି କୂଅ। ଆଉ ସେ କୂଅ ଭିତରେ ପାଣି ବି ନାହିଁ, ଆଉ ବହୁତ ଅଳ୍ପ ଟିକେ ଅଛି। ସେଠାରେ ବହୁତ କୀଟାଣୁ ହେଉଛି, ବହୁତ ହଇରାଣ ଅବସ୍ଥାରେ ଆମେ ଏଠି ଚଳୁଛୁ। ପାଣି ସୁବିଧା କିଏ ଶୁଣୁନାହାନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟିକେ, ଖରାଦିନ ଆସିଲାନି, ପାଣି ଟିକେ ଶୀଘ୍ର ଟିକେ ବ୍ୟବସ୍ଥା କଲେ ଲୋକ ଟିକେ ବଞ୍ଚିତ ହୁଅନ୍ତେ। ଆଉ ପାଣି ପାଇଁ ବହୁତ ହଇରାଣ ବି ହେଉଛି ଏଠି। ଆଉ ଘର ଚଳିବା ପିଇବା ପାଇଁ ପାଣି ନାହିଁ, ଲୋକ କେମିତି ବହୁତ ମାନେ କଷ୍ଟରେ ଦୂରରୁ ପାଣି ଆଣୁଛୁ ଆମେ। ସେ ଗୋଟେ କୂଅରେ ନେଇ ଚଳୁଛୁ ସମସ୍ତେ।
ଦାନଗଦୀରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।